Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରିବା +3 4th semester ଓଡ଼ିଆ ଅନର୍ସ କୋ 10 ପେପରର ୟୁନିଟ୍ 4 ଉପରେ। ତ ଏଠି ଆମେ ୟୁନିଟ୍ 4ର ସୁନା ମେଡ଼ାଲ ଗଳ୍ପଟି ଉପରେ ଆଲୋଚନା କରିବା। ଗଳ୍ପଟିର ଏକ ମୁଖ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉପରେ ଏଠି ଆମେ ଆଲୋଚନା କରିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଆମେ ଆଲୋଚନା କରିବା ଗାଳ୍ପିକ ମନୋଜ ଦାସଙ୍କ ସୁନା ମେଡ଼ାଲ ଗଳ୍ପରୁ କୃଷ୍ଣଚନ୍ଦ୍ରଙ୍କ ଚରିତ୍ର ଚିତ୍ରଣ କର। ତ ଏଠି ଆମେ କୃଷ୍ଣଚନ୍ଦ୍ର ବୋଲି ଯେଉଁ ଚରିତ୍ର ଅଛନ୍ତି, ତାଙ୍କ ଉପରେ ଆଲୋଚନା କରିବା। ଗାଳ୍ପିକ ମନୋଜ ଦାସ 1934 ମସିହା ଫେବୃଆରୀ 27 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ଏକ ସମୁଦ୍ର କୂଳିଆ ଗାଁ ଶଙ୍ଖାରିରେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର ସହରରେ ତାଙ୍କର ସ୍କୁଲ ଶିକ୍ଷା ଓ ମହାବିଦ୍ୟାଳୟ ଶିକ୍ଷା ହୋଇଥିଲା। ବାଲେଶ୍ୱର ରହଣି ସମୟରେ ସେ ଫକୀରମୋହନ ବାସଗୃହରେ ଅବସ୍ଥାନ କରୁଥିଲେ। 1952 ମସିହାରେ ଫକୀରମୋହନ ମହାବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ର ଥିବା ସମୟରେ ଛାତ୍ର ସଂସଦର ସଭାପତି ନିର୍ବାଚିତ ହୋଇଥିଲା। 1956 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଇନ କଲେଜର ଛାତ୍ର ସଂସଦର ସଭାପତି ହୋଇଥିଲା। ରେଭେନ୍ସା ମହାବିଦ୍ୟାଳୟରୁ ସେ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଅଧ୍ୟାପକ କରିଥିଲେ। 1963 ମସିହାରେ ସେ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମରେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ସେ ପାଞ୍ଚଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ ସହିତ ପଦ୍ମଶ୍ରୀ, ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 1972 ଶାରଳା ପୁରସ୍କାର, ଶାରଳା ସମ୍ମାନ ଏବଂ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଲାଭ କରିଛନ୍ତି। ଭାରତ ସରକାରଙ୍କ ସର୍ବୋଚ୍ଚ ସାହିତ୍ୟ ଏକାଡେମୀ ଫେଲୋସିପ୍ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଛି। ଓଡ଼ିଆ ଭାଷାରେ ସେ ଲେଖିବା ସହ ଇଂରାଜୀ ଭାଷାରେ ମଧ୍ୟ ଅନେକ ଗଳ୍ପ, ଉପନ୍ୟାସ ଓ ପ୍ରବନ୍ଧ ରଚନା କରିଛନ୍ତି। ବାଲେଶ୍ୱରରେ ଅଧ୍ୟୟନ ସମୟରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ସମୁଦ୍ରର କ୍ଷୁଧା 1952 ମସିହାରେ ପ୍ରକାଶିତ ହୋଇଥିଲା। ସେହି ସମୟରେ ମଧ୍ୟ ସେ ଦିଗନ୍ତ ନାମକ ଏକ ସାହିତ୍ୟ ପତ୍ରିକାର ସମ୍ପାଦନା କରୁଥିଲେ। 1961 ମସିହାରେ ତାଙ୍କର ବହୁ ଚର୍ଚ୍ଚିତ ଗଳ୍ପ ଆରଣ୍ୟକ ପ୍ରକାଶ ପାଇଥିଲା। ଏହି ଗଳ୍ପଟି ତାଙ୍କୁ ଓଡ଼ିଆ କଥାକାର ଭାବରେ ଅନେକ ସମ୍ମାନ ଓ ପ୍ରଶଂସା ଆଣିଦେଇଥିଲା। ତାଙ୍କ ଦ୍ୱାରା ରଚିତ ଗଳ୍ପ ସଂକଳନଗୁଡ଼ିକ ହେଲା ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଏପରି ଆହୁରି ଅନେକ ଇତ୍ୟାଦି ତାଙ୍କ ସାହିତ୍ୟ କୃତି ନିର୍ମିତ ସେ ଦେଶ ତଥା ବିଦେଶରେ ବହୁ ପ୍ରଶଂସିତ। ଭାରତୀୟ ପରମ୍ପରା, ସଂସ୍କୃତି, ଲୋକାଚାର, ଧର୍ମୀୟ ବିଚାର, ଆଧ୍ୟାତ୍ମିକ ଜିଜ୍ଞାସା, ପରୀ କାହାଣୀ, କିମ୍ବଦନ୍ତୀ ଓ ଲୋକକଥାର ପୃଷ୍ଠଭୂମିରେ ତାଙ୍କ ସାହିତ୍ୟ ରଚିତ। ପ୍ରାଚୀନ ପରମ୍ପରା ଓ ସଂସ୍କୃତିକୁ ସେ ନବଜନ୍ମ ପ୍ରଦାନ କରିଥାନ୍ତି। ବ୍ୟଙ୍ଗ, ଶ୍ଳେଷ, ହାସ୍ୟ ଓ କଟାକ୍ଷ ମଧ୍ୟ ଦେଇ ତାଙ୍କ ଲେଖାଗୁଡ଼ିକ ସମୃଦ୍ଧ ହୋଇଥିବାରୁ ପାଠକମାନଙ୍କୁ ଏହା ରୁଚିକର ହୋଇଥାଏ। ତାଙ୍କ ଓଜସ୍ୱସ୍ରାବୀ ଲେଖନୀରୁ ସର୍ବଦା ନୂତନ ନୂତନ ରହସ୍ୟ ଓ ରୋମାଞ୍ଚ ଭରା କାହାଣୀ ବାହାରି ପାଠକମାନଙ୍କ ଧ୍ୟାନ ଆକର୍ଷଣ କରେ। ଗାଳ୍ପିକ ମନୋଜ ଦାସଙ୍କ ଗଳ୍ପଗୁଡ଼ିକ ମଧ୍ୟରୁ ସୁନାମେଡ଼ାଲ ଗଳ୍ପଟି ଅନ୍ୟତମ। ସୁନାମେଡ଼ାଲ ଅବକ୍ଷୟୀ ସାମନ୍ତବାଦର କାନଭାସ ଉପରେ ରଚିତ ଏକ ଭିନ୍ନ ସ୍ୱାଦର ଗଳ୍ପ। ଜମିଦାର ନନ୍ଦନ ଚୌଧୁରୀ ସୁନା ମେଡ଼ାଲ ପ୍ରଦାନ କରି ନିଜର ଆଭିଜାତ୍ୟ ଓ ବଦାନ୍ୟତା ପ୍ରକାଶ କରିବେ। ସୁନା ମେଡାଲ ଗ୍ରହଣ କରି ଯାତ୍ରା ପାର୍ଟିର ଓସ୍ତାଦ କୃଷ୍ଣଚନ୍ଦ୍ର ମଧ୍ୟ କୃତକୃତ୍ୟ ହେବେ, ଗୌରବ ଅନୁଭବ କରିବେ। ସୁନା ମେଡାଲ ପାଇବାରେ ହିଁ ତାଙ୍କ ଜୀବନର ସାର୍ଥକତା। କ୍ଷୟିଷ୍ଣୁ ଜମିଦାରର ଉତ୍ତରାଧିକାରୀ ରୁଦ୍ର ଚୌଧୁରୀଙ୍କର ଦାୟାଦ ନନ୍ଦନ ଚୌଧୁରୀଙ୍କ ପାଇଁ ଅର୍ଥନୈତିକ ଅସାମର୍ଥ୍ୟ ହିଁ ସମସ୍ୟା ସୃଷ୍ଟି କରେ। ଅନ୍ୟପଟରେ ଓସ୍ତାଦ କୃଷ୍ଣଚନ୍ଦ୍ରଙ୍କୁ ପଛରେ ପକାଇ ତାଙ୍କ ନିଜର ବୟସ ବଢ଼ିଚାଲେ। ଅତଏବ ନିଜ ଅର୍ଥ ଓ ଉଦ୍ଯୋଗରେ ତିଆରି ସୁନା ମେଡାଲଟିକୁ ତାଙ୍କୁ ଅର୍ପଣ କରିଦେବାକୁ ଓସ୍ତାଦ କୃଷ୍ଣଚନ୍ଦ୍ର ନନ୍ଦନ ଚୌଧୁରୀଙ୍କୁ ପ୍ରସ୍ତାବ ଦିଅନ୍ତି। ପ୍ରସ୍ତାବଟି ଅବଶ୍ୟ କାର୍ଯ୍ୟକାରୀ ହୁଏ। ପ୍ରକୃତ ପକ୍ଷେ ଦୁଇଜଣ ଏକାନ୍ତ ଭାବେ ନିଃସଙ୍ଗ ଓ ଅସହାୟ। ଉଭୟଙ୍କ ଅସହାୟତା ଉଭୟେ ହୃଦୟଙ୍ଗମ କରନ୍ତି। ଅଥଚ ଉପାୟ ନାହିଁ। କେହି କାହାକୁ ହାରିଯିବାକୁ ଦେବେ ନାହିଁ। ଏହି ଶ୍ଳେଷାତ୍ମକ ଅବସ୍ଥାକୁ ଉପସ୍ଥାପନା କରି ଗାଳ୍ପିକ ଆଭିଜାତ୍ୟର କାରୁଣ୍ୟକୁ ପ୍ରକଟିତ କରିଛନ୍ତି। ଆଭିଜାତ୍ୟର ଅନ୍ତରାଳରେ ସଞ୍ଜାତ ଏ ହାହାକାର କରୁଣ ରସାୟିତ। ଜଣଙ୍କର ବଦାନ୍ୟତା ଏବଂ ଅନ୍ୟ ଜଣଙ୍କର ପ୍ରାପ୍ତି। ଅନ୍ତରାଳରେ ରହିଥିବା ଏ ଗୌରବ ଭିତରେ ଦୁଇଟି ଚରିତ୍ର ଏକାନ୍ତ ଭାବେ ଅସହାୟତା ଜର୍ଜରିତ। କୃଷ୍ଣଚନ୍ଦ୍ର ଜମିଦାର ବଂଶର ଲୋକଙ୍କ ହାତରୁ ମେଡାଲ ନେବା ପାଇଁ ଚାହିଁଥିଲେ। କୃଷ୍ଣଚନ୍ଦ୍ର ବହୁବର୍ଷ ତଳେ ଯାତ୍ରାରେ ରାମଚନ୍ଦ୍ର ଭୂମିକାରେ ଯେଉଁ ଅଭିନୟ କରିଥିଲେ, ତାହା ଜମିଦାର ନନ୍ଦନ ଚୌଧୁରୀଙ୍କୁ ଆକର୍ଷିତ ଲାଗିଥିଲା। ସେ କୃଷ୍ଣଚନ୍ଦ୍ର ସୁନା ମେଡାଲ ପାଇବାର ଉଚିତ ବୋଲି କହିଥିଲେ। ସୁନା ମେଡାଲ ପାଇବାର ଆଶା ନେଇ କୃଷ୍ଣଚନ୍ଦ୍ର ବହୁବର୍ଷ କାଳ ଅପେକ୍ଷା କରିଛନ୍ତି। ଜମିଦାର ନନ୍ଦ ଚୌଧୁରୀଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଜମିଦାର ବଂଶର ଆଭିଜାତ୍ୟର ଅବକ୍ଷୟ ଘଟିଛି। ଜମିଦାର ନନ୍ଦନ ଚୌଧୁରୀ ଦାରିଦ୍ର୍ୟର କଷାଘାତ ସହି ସହି ଜୀବନ ନିର୍ବାହ କରୁଥାନ୍ତି। କୃଷ୍ଣଚନ୍ଦ୍ରର ସୁନା ମେଡାଲ ପାଇବାର ଆଶା ପୂରଣ ପାଇଁ ସେ ନିଜେ ଅର୍ଥ ଖର୍ଚ୍ଚ କରି ସୁନା ମେଡାଲ। ସେହି ମେଡାଲଟିକୁ ନେଇ ସେ ଜମିଦାର ତାର ସୁନା ମେଡାଲଟିକୁ ବିକିଦେଇ ଅଫିମ ଖାଇଦେବେନି ତ? ଶେଷରେ ଜମିଦାର ନନ୍ଦନ ଚୌଧୁରୀ ତାକୁ ଭଲ ଅଭିନୟ କରିଥିବାର କହି ମଞ୍ଚ ଉପରକୁ ଡାକି ସୁନା ମେଡାଲ ପ୍ରଦାନ କରିଛନ୍ତି। କିନ୍ତୁ ସେ ସୁନା ମେଡାଲର ପଇସାଟା କୃଷ୍ଣଚନ୍ଦ୍ରକୁ ଲଫାପାରେ ଦେଇଛନ୍ତି। ସେ ତାଙ୍କ କଥା ରକ୍ଷା କରିବାକୁ ଯାଇ ତାଙ୍କ ବଙ୍କୁଲି ବାଡ଼ିରେ ଲାଗିଥିବା ସୁନା ବିକ୍ରି କରି ସେ ପଇସା କୃଷ୍ଣଚନ୍ଦ୍ରକୁ ଦେଇଛନ୍ତି। ଏହିଭଳି କାହାଣୀ ଭିତରେ ଗଳ୍ପଟି ମର୍ମସ୍ପର୍ଶୀ ହୋଇପାରିଛି। ତ ପିଲାମାନେ, ଏଠି ଆମେ ସୁନା ମେଡାଲ ଗଳ୍ପଟିରେ ଥିବା କୃଷ୍ଣଚନ୍ଦ୍ରଙ୍କ ଚରିତ୍ର ଉପରେ ଆଲୋଚନା କରିସାରିଛେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।